Good morning. ଆଜି ଆମେ ଚାଲିଲୁ ସକାଳୁ ସକାଳୁ ଭୁବନେଶ୍ୱର। ଘରୁ ଏବେ ବାହାରିକି ଅଟୋରେ ଚାଲିଲୁ ଷ୍ଟାଣ୍ଡ ଯାଏଁ, ତାପରେ ଯିବୁ ବସ୍ରେ ବସିକି। ଲାଡୁଲୁ କିନ୍ତୁ ତାର ପୁରା ରାଜକୀୟ ସିଟ୍ରେ ବସିଯାଇଛି। ବସ୍ରେ ବସିଲେ ଲୋକ ରୁମାଲ ପକେଇକି ଜାଗା ଜଗନ୍ତି, କିନ୍ତୁ ଏଇ ମାଉସୀ ଜଣକ ଆମର ଏ କଥାଟାକୁ ପୁରା ସିରିୟସଲି ନେଇକି ଗୋଡ଼ ହାତ ମେଲେଇ ଶୋଇଯାଇଛନ୍ତି। ପାଣି ପିଇ ପିଇ ଛାଣି ଆଉ ପଇସା ନେବି କଣି। ପଇସା ଦେଇଛି ମାନେ ମୁଁ ଗୋଟା ଯାକ ସିଟ୍ରେ ବସିବାଟା ବସିବି। କେତେ କେତେ ଦୂରରୁ ଲୋକ ଆସିକି ଏଠି ଏକାଠି ହେଇଛନ୍ତି। ଆମେ ବି ବସିଛୁ, କିନ୍ତୁ ଗୋଟିଏ କାମ ହିଁ କରୁଛୁ, ସେଇଟା ହେଉଛି ଅପେକ୍ଷା, କେତେବେଳେ ବସ୍ ଆସିବ ଆଉ ଆମେ ଆମର ନିଜ ନିଜ ଡେଷ୍ଟିନେସନକୁ ଯିବୁ। ମୋତେ ଭୁବନେଶ୍ୱର ଛାଡ଼ିବାର ଦେଢ଼ ବର୍ଷ ହେଇଗଲାଣି, କିନ୍ତୁ ଏଇ ରୋଡ଼କୁ ଦେଖିକି ଯେଉଁ ଖୁସି ଲାଗୁଛି କହିଲେ ନ ସରେ। ଘରେ କୁଆଡ଼େ ଆମେ ପାଦ ଦେଇନୁ, ମହିଳା ଜଣକ ମୋ ଝିଅର ସବୁତକ କ୍ଲିପ୍ ଚୋରି କରିକି ନେଇସାରିଲେଣି। ଏବେ ଚାଲିଲୁ ଆମେ ବ୍ୟାଙ୍କ ଲୁଟିବା ପାଇଁ। ସ୍କୁଟି ଯେତେବେଳେ ମୁଁ ଧରିଦିଏ, ସେତେବେଳେ ମୋତେ ଲାଗେ ମୁଁ ଯେମିତି ଖୋଲା ଆକାଶର ଚଢ଼େଇଟେ, ଆଉ ଖାଲି ତ ଉଡ଼ୁଛି। ଆଉ ନୂଆ ବୋହୂର ମୁହଁ ଦେଖିଲା, ସମସ୍ତେ ପଇସା ଦିଅ ଦିଅ। ଦୁନିଆର ସବୁଠାରୁ ପ୍ରୋଟେକ୍ଟେଡ଼ ଆମର ସାଇବର କ୍ୟାଫେଟା। ଦେଖୁଛ ତ କେଉଁମାନେ ବଡ଼ିଗାର୍ଡ଼ ଅଛନ୍ତି, କେତେଟା ପୁଣି। ଆଉ ଆଜି ହେଉଛି ପଟିଆରେ ବିଶ୍ୱକର୍ମା ଠାକୁରଙ୍କର ଭସାଣି। ଯେଉଁ ଡିଜେ ବାଜୁଥିଲା, ଇଚ୍ଛା ହେଉଥିଲା ଯାଇକି ଟିକେ ନାଚି ଦିଅନ୍ତି କି। ବାହାରକୁ ଆସି ଯେତେବେଳେ ଗେଫିବିନି କେମିତି ହେବ, ଖାଲି ତ ଖାଇବାକୁ ହାଁ ହାଁ। ଆଉ ଲାଷ୍ଟରେ ଫ୍ରାଏଡ଼୍ ମୋମୋକୁ ଖାଇକି ଆମର ଏଇ ଯେଉଁ ସମ୍ପୂର୍ଣ୍ଣ କରିବା ଆମର ଭିଡ଼ିଓଟାକୁ। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବ।